ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଅଳ୍ପ କିଛି ଗୋଲମରିଚ ସାହାଯ୍ୟରେ ଆପଣମାନେ କିପରି ଜଣେ ଝିଅକୁ ବା ବିବାହିତ ନାରୀକୁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିବାହିତ ମହିଳା ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ଘରେ ବସି ଅତି ସହଜରେ 11 ଗୋଟି ଗୋଲମରିଚରେ ଦ୍ୱାରା କିପରି ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣ ନିଜର ବଶରେ କରିପାରିବେ, ନିଜ କଥାରେ ବା ନିଜ ଆଙ୍ଗୁଳିରେ ସେ ଝିଅ ବା ସ୍ତ୍ରୀ ଲୋକକୁ କିପରି ଭାବେ ଉଠବସ କରିପାରିବେ। ଯଦି ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରେମରେ ଧୋକା ମିଳିଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁନିଆର ସବୁଠାରୁ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ନିଜ ଘରେ ବସି କରିବା ଦ୍ୱାରା ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ, ଆପଣମାନେ ଅତି ସହଜରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଲୋକକୁ ନିଜର ବଶୀଭୂତ କରିପାରିବେ। ନିଜର ଆଙ୍ଗୁଳିରେ ସେ ଲୋକକୁ ଉଠବସ କରାଇପାରିବେ। ନିଜର ଇଚ୍ଛା ଅନୁସାରେ ସେ ଝିଅ ସହିତ କାମ ବାସନା ପୂରଣ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ବିଧିଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରିବି କି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବା ସହିତ ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏହି ବିଧିଟି ଶିଖିପାରିବେ ଏବଂ ଭଲ ପାଉଥିବା ଝିଅକୁ ନିଶ୍ଚିନ୍ତ ଭାବେ ଆପଣମାନେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ବୁଧବାର କିମ୍ବା ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ 11 ଗୋଟି କଳା ମରିଚ ବା ଗୋଲମରିଚର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ସମୟରେ ଆପଣ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏକ ନୂତନ ବସ୍ତ୍ର ଧାରଣ କରିବେ। ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହା ହେଉଛି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଏହାକୁ ଆପଣମାନେ ନିହାତି ଧ୍ୟାନ ଦିଅନ୍ତୁ। ଯଦି ଏହି ବିଧିଟିକୁ ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କର ଭିଡ଼ିଓ ଦେଖିବା ସଫଳ ହୋଇଯିବ ଏବଂ ଭଲ ପାଉଥିବା ଝିଅକୁ ଆପଣମାନେ ନିଶ୍ଚିନ୍ତ ଭାବେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ହାତରେ ଯେଉଁ 11 ଗୋଟି ଗୋଲମରିଚ ଧରିଛନ୍ତି, ସେଇ ଗୋଲମରିଚରୁ ପ୍ରଥମେ ଏକ ଗୋଲମରିଚକୁ ନିଜର ହାତରେ ଉଠେଇବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ତେବେ ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା, ଅମୁକ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହିପରି ଭାବେ ଆପଣମାନେ ସେଇ 11 ଗୋଟି ଗୋଲମରିଚକୁ ଗୋଟି ଗୋଟି କରି ନିଜ ହାତରେ ଉଠାଇବେ ଏବଂ ମନ୍ତ୍ର ଉଚ୍ଚାରଣ 151 ଥର କରିବା ସହିତ ସେ ଗୋଲମରିଚକୁ 7 ଥର ଫୁଙ୍କ ମାରିଦେବେ ଏବଂ ଅନ୍ୟ ଏକ ପାତ୍ରରେ ଏହି ଗୋଲମରିଚକୁ ରଖିଦେବେ ଏବଂ ଏହିପରି ଭାବେ ଆପଣମାନଙ୍କୁ ନେଇଥିବା ସେ 11 ଗୋଟି ଗୋଲମରିଚକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନଙ୍କର ଏହି 11 ଗୋଟି ଗୋଲମରିଚ ସିଦ୍ଧି ହୋଇସାରିବା ପରେ ଏହି ଗୋଲମରିଚ ଗୁଡ଼ିକୁ ଆପଣମାନେ ଗୁଣ୍ଡ କରିଦେବେ ଏବଂ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେହି ଝିଅ ବା ସ୍ତ୍ରୀ ଲୋକକୁ ଏହି ଗୋଲମରିଚର ଗୁଣ୍ଡରୁ ତାଙ୍କର ଖାଇବା ଜିନିଷ ବା ପିଇବା ଜିନିଷରେ ମିଶାଇ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଗୋଲମରିଚ ଗୁଣ୍ଡକୁ ସେ ଝିଅ ବା ସ୍ତ୍ରୀ ଲୋକ ଖାଇବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ସେ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କେବେ କାହାକୁ ମଧ୍ୟ ଭଲ ପାଇବ ନାହିଁ ଏବଂ ଆପଣଙ୍କୁ ବିବାହ କରିବା କଥା ମଧ୍ୟ ସେ ଝିଅ ନିଶ୍ଚିନ୍ତ ଭାବେ କହିବ ଏବଂ ଆପଣଙ୍କ ସହିତ ସେ ଝିଅ ବା ସ୍ତ୍ରୀ ଲୋକ ନିଜର କାମ ବାସନା ମଧ୍ୟ ପୂରଣ କରିବ। ତେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।